ମହୁମାଛି ଆକ୍ରମଣରେ ଗୁରୁତର ଗର୍ଭବତୀ ଏବଂ ଶିଶୁ। ଘଟଣା ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଦୁଲଦୁଲିଗୁଡ଼ା ଗାଁରେ। ଘର ନିକଟ ଚାଷ ଜମିରେ କାମ କରୁଥିବା ବେଳେ ମହିଳା ଏବଂ ଅନ୍ୟ ଏକ ଶିଶୁ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ।
ମୁଁ ବିଲରେ କାମ କରୁଥିଲି। ଆଙ୍କେ ମା ଝିଅରେ ହେଇକି ଆସୁଥିଲେ, କ'ଣ ବସ୍କୁ କ'ଣ ରିସିଭ୍ କରିବାକୁ ଯାଇଥିଲେ। ଆସିଲା ସମୟରେ ସେ ଦୁଲଦୁଲି କେନ୍ଦୁଗୁଡ଼ା ମଝିରେ ଗୋଟେ ବଟ ଗଛ ଅଛି, ସେ ବଟ ଗଛ ତଳେ ଆଙ୍କୁ ମହୁମାଛିଟା ଆକ୍ରମଣ କଲା ଆଜ୍ଞା। ଆଙ୍କ ସେଠି ଗୋଟେ କେନାଲଟା ଯାଉଥିଲା, ସେ କେନାଲରେ ଅଳ୍ପ ପାଣି ଅଛି, ହେଲେ ବି ତାଙ୍କୁ ହଟା କରିକି କହିଲାରୁ ତାଙ୍କେ ମା ଝିଅରେ ସେଠି ପାଣିରେ ଡେଇଁ ପଡ଼ିଲେ। ସେ ଡେଇଁକି ସେଠି ରହିଲାରୁ ତାଙ୍କେ ଟିକେ କମ୍ ଇଏ ଟିକେ ଆକ୍ରମଣଟା କମ୍ କରିଛି, ନହେଲେ ବହୁ ଆକ୍ରମଣ ମାନେ ବହୁ ଆକାରରେ ଆଙ୍କୁ ବହୁ ମହୁମାଛି ଚୁବେଇକି ଖରାପ କରିଦେଇଛି ଆଙ୍କୁ। ତାପରେ ତାଙ୍କୁ ଆମେ ଗୋଟେ ଇଏ ଯାଉଥିଲା, ଆମର ଇଲେକ୍ଟ୍ରିକ୍ ଗାଡ଼ିଟା ଯାଉଥିଲା, ସେ ଗାଡ଼ିଟାକୁ ଆମେ ଆଣିକି ଡାକିକି ତାଙ୍କୁ ସେ ଗାଡ଼ିରେ ଆମେ ଚଢ଼େଇକି ତାଙ୍କୁ ଆଣିକି କେସିଂପୁର ମେଡ଼ିକାଲରେ ଜଏନିଂ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।